ବିଜେଡି ଉତ୍ତରାଧିକାରୀ ଚିନ୍ତାରେ ଶଙ୍ଖପତି ନବୀନ। କାହାକୁ ଭରସା କରିବେ, ପାଣ୍ଡିଆନ ନା ସୁଜାତା ନା ଭାଇ ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣ ପଟ୍ଟନାୟକ? ନବୀନଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ବିଜେଡିର ବଡ଼ ପରିବର୍ତ୍ତନର ଆଭାସ ନା ରାଜ୍ୟବାସୀଙ୍କ ଉପରେ ସଭାପତି ଚୟନ ପାଇଁ ଭରସା କରିବେ ନବୀନ? ଆଗକୁ କିଏ ସମ୍ଭାଳିବେ ବିଜୁ ଜନତା ଦଳ? କାହା ହାତରେ ଦାୟିତ୍ୱ ଦେଇ ଅଚିନ୍ତାରେ ନିଶ୍ୱାସ ମାରିବେ ଶଙ୍ଖ ସୁପ୍ରିମୋ? ଏବେ ସେହି ଚିନ୍ତାରେ ବିଜୁ ଜନତା ଦଳ। ହାତରୁ କ୍ଷମତା ଯିବା ପରେ ନାନା କନ୍ଦଳ ଦେଇ ଗତି କରୁଛି ବିଜେଡି, ଯାହାକୁ ନେଇ ଭୀଷଣ ଚିନ୍ତାରେ ଅଛନ୍ତି ବିରୋଧୀ ମୁଖିଆ। ଆଗକୁ କାହାକୁ ଭରସା କରିବେ, ତାକୁ ନେଇ ନବୀନ ବଡ଼ ଦ୍ୱନ୍ଦ୍ୱରେ। ନବୀନଙ୍କ ହାତରୁ ମୁଖ୍ୟମନ୍ତ୍ରୀ କ୍ଷମତା ଯିବା ପରେ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରି ଦୁଇଫାଳ ହୋଇଛି ବିଜେଡି। ବିଜେଡିର ଗୋଟିଏ ପୁରୁଖା ଗୋଷ୍ଠୀ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରୁଛନ୍ତି। ଅନ୍ୟପଟେ କାର୍ପଟଦାର ଗୋଷ୍ଠୀ ପାଣ୍ଡିଆନଙ୍କ ପାଇଁ ଢାଲ ସାଜୁଛନ୍ତି। କିଛିଦିନ ପୂର୍ବରୁ ଜାତୀୟ ସ୍ତରରେ ପାଣ୍ଡିଆନ ଓଡ଼ିଶା ଛାଡ଼ିବା ନେଇ ଖବର ଆସିଥିଲା। ଏହା ଜରିଆରେ ଦଳର ମୁଡ୍ ପରଖିବାକୁ କାଳେ ଉଦ୍ୟମ ହୋଇଥିଲା। ପୁରୁଖାଙ୍କ ବିରୋଧ, କାର୍ପଟଦାର ଗୋଷ୍ଠୀର ସମର୍ଥନ, କ'ଣ କରିବେ ନବୀନ, ନେଇପାରୁନାହାନ୍ତି ନିଷ୍ପତ୍ତି। ନିର୍ବାଚନକୁ 10 ମାସ ବିତିବାକୁ ବସିଲାଣି, କିନ୍ତୁ ବିଜେଡି ମୁଖିଆ ପରାଜୟର କାରଣ ଖୋଜୁନଥିବା ବେଳେ ଦଳୀୟ ସଂଗଠନ ବିସ୍ତାରରେ ଲାଗିଛି ବ୍ରେକ୍। ତୃଣମୂଳ ସ୍ତରରେ କର୍ମୀ ମଧ୍ୟ ହତାଶ। ଏସବୁ ଭିତରେ ଗୋଟିଏ ବିନ୍ଦୁରେ ଘୁରି ବୁଲୁଛି ବିଜେଡି ରାଜନୀତି। ସେ ବିନ୍ଦୁଟି ହେଉଛନ୍ତି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା କରିଥିଲେ ମଧ୍ୟ ଏବେ ବି ବିଜେଡିର ଅଘୋଷିତ ସର୍ବେସର୍ବା ପାଣ୍ଡିଆନ। ପ୍ରଚ୍ଛଦ ପଟରେ ରହି ପୁଣି ଥରେ ଦଳରେ ପାୱାରଫୁଲ ହେବାକୁ ପାଣ୍ଡିଆନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ବିଜେଡି ଏବେ ଦୁଇଫାଳ ହୋଇଥିବା ଚର୍ଚ୍ଚା ହେଲାଣି। 2014 ପରେ ଅଧିକାଂଶ ସମୟରେ ଉତ୍ତରାଧିକାରୀ ଚୟନ ଓଡ଼ିଶାବାସୀଙ୍କ ଉପରେ ଛାଡ଼ିଥିଲେ ବିଜେଡି ସୁପ୍ରିମୋ। ତେବେ 2024 ନିର୍ବାଚନ ପରେ ଉତ୍ତରାଧିକାରୀ ଚୟନ ନେଇ ଏବେ କୌଣସି ନିଷ୍ପତ୍ତି ନେଇନଥିବା କହିଥିଲେ ନବୀନ। ହେଲେ ଗତ କିଛିଦିନ ହେବ ବିଜେଡିର ପରବର୍ତ୍ତୀ ମୋର୍ଚ୍ଚା କିଏ ସମ୍ଭାଳିବ, ସେ ନେଇ ଦଳ ଭିତରେ ଜୋରଦାର କସରତ ଚାଲିଛି। କିଛିଦିନ ପୂର୍ବରୁ ନବୀନ ଦୁଇଥର ଦିଲ୍ଲୀ ଗସ୍ତରେ ଯାଇଥିଲେ। ଦିଲ୍ଲୀରେ ପରିବାର ସହ ଏ ସଂକ୍ରାନ୍ତରେ ଆଲୋଚନା ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି, କିନ୍ତୁ ନିଷ୍କର୍ଷ କ'ଣ ବାହାରିଛି ତାହା ଉପରୁ ପରଦା ହଟିନି। ଏଭଳି ସମୟରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଭିଆର୍ଏସ୍ ନେବା ବିଜେଡି ରାଜନୀତିରେ ଅନେକ ଚର୍ଚ୍ଚାକୁ ଜନ୍ମ ଦେଲାଣି। ନବୀନଙ୍କ ପରେ ଦଳର ନେତୃତ୍ୱ କିଏ ନେବ, ଏ ପ୍ରଶ୍ନ ବିଜେଡି କର୍ମୀଙ୍କ ମଧ୍ୟରେ ଉଙ୍କି ମାରୁଛି, କିନ୍ତୁ ଉତ୍ତର ଦେବାକୁ କେହି ସାମ୍ନାକୁ ଆସୁନାହାନ୍ତି। ତେବେ ଆଗକୁ ସୁପ୍ରିମୋ କି ଗେମ୍ ଚେଞ୍ଜ କରୁଛନ୍ତି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।